ଅନୁରାଗ ଅଙ୍କଲ, ମୋତେ ନା ଚକୋଲେଟ୍ ଖାଇବାର ଅଛି, ପ୍ଲିଜ୍ ତମେ ଟିକେ ମୋ ପାଇଁ ଚକୋଲେଟ୍ ଆଣିଦିଅ। ଦେଖ, ତମେ ଯଦି ମୋ ପାଇଁ ଚକୋଲେଟ୍ ଆଣିବନି ନା, ମୁଁ କହୁଛି ମୁଁ ଏ ଘରେ ଯେତିକି ଜିନିଷ ଅଛି ସବୁ ସବୁ ଫିଙ୍ଗି ଭାଙ୍ଗିଯିବି। ଆଣ୍ଡ ଇଣ୍ଡଷ୍ଟ୍ରିରେ ଆମର ଏତେ ବେଶୀ ଡେଙ୍ଗା ହାଇଟ୍ ହିରୋ ବି ନାହାନ୍ତି। ଯେଉଁମାନେ ଝିଅମାନଙ୍କ ହାଇଟ୍କୁ ନେଇକି ହିରୋଇନ୍ ହାଇଟ୍ ଏତେ କମ୍, ସେ କେମିତି ହିରୋଇନ୍ ହେଇଗଲା ବୋଲି ଭାବୁଛ, ରିଏଲ୍ରେ ଆସ ଦେଖିବ, ହିରୋମାନେ ବି ବେଶୀ ଡେଙ୍ଗା ନାହାନ୍ତି।
ତାହେଲେ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ବି ଖୋଲିଛ। ବହୁତ କମ୍ ବୟସରୁ ସେସବୁରେ ବି ପାଦ ଦେଇଦେଲ। କ'ଣ ସେମିତି ଲାଗିଲା କି ମୋତେ ବି ପ୍ରଡକ୍ସନ୍ ହାଉସ୍ ଖୋଲିବାର ଅଛି, ନା ଏତେ କମ୍ ବୟସରୁ କେମିତି କ'ଣ ହ୍ୟାଣ୍ଡେଲ୍ କରିପାରିବି କି ନାହିଁ, ଭାଇ ସାହାଯ୍ୟ ବୋଧେ କରନ୍ତି?
ହଁ, ଏଭ୍ରିୱାନ୍ is support. ସମସ୍ତଙ୍କ ସପୋର୍ଟ ନଥିଲେ କେବେ ହୁଏ ନା। It's a team work. ତ ଟିମ୍ ତ ଗୋଟେ ଦରକାର ନିଶ୍ଚୟ ସପୋର୍ଟ ପାଇଁ। ତ ସବୁ ମିଶିକି କରିଥିଲୁ, ନୋ ଡାଉଟ୍। ଏଇଟା କରିବୁ ବି ଆଗକୁ, ସେଟା ଚାଲିବ ବି। ବାସ୍ ଟାଇମ୍ ହେଉନଥିଲା। ଆମେ କରିଛୁ କିଛିଟା କାମ ଆଣ୍ଡ ଆଗେନ୍ ଆମେ ତାକୁ କରିବୁ ବି, ତାକୁ ପ୍ରୋସିଡ଼୍ କରିବୁ। ଏବେ ଯେହେତୁ ମୁଁ ଫ୍ରି ହେଇଗଲି, ମୁଁ ଯେତେବେଳେ କହୁଥିଲି, ଆମେ ଯେତେବେଳେ ବ୍ୟାକ୍ ଅଫ୍ the camera କଥା ହେଉଥିଲେ କି ନାଇଁ, ଆମେ ପ୍ଲାନ୍ କରୁଛୁ ତାକୁ ନେଇକି, ସୁଟିଂ ସରିଲା ଆଣ୍ଡ ଆମେ କିଛିଟା କରିବୁ, ବଡ଼ ପରଦାରେ ନିଜ ପ୍ରଡକ୍ସନ୍ ହାଉସ୍ ସହିତ ଆସିବାର ପ୍ଲାନିଂ ଚାଲିଛି। That's it.
ପିଇସି ହେଇଗଲ ତମେ, ହଁ, କେତେ ଖୁସି ଲାଗୁଛି? କେତେ ଖୁସି ଲାଗିଥିଲା? ସେ ସୁଟିଂ ଫୁଟିଂ ବନ୍ଦ କରିଦେଇଥିବ ମୋତେ ଲାଗୁଛି।
ନା, ସୁଟିଂ ବନ୍ଦ କରିନି, କାମ ମୁଁ ବନ୍ଦ କରେନି। ବଟ୍ ମୁଁ ହଁ ଟାଇମ୍ ନେଇକି ଯାଇଥିଲି। ଯେତେବେଳେ ଛୁଆ ଜନ୍ମ ହେଲା ଥିଲି ସେଇଠି ଆଣ୍ଡ ଛୁଆକୁ ପ୍ରଥମେ ମୁଁ ଧରିଥିଲି ଆଣ୍ଡ ବହୁତ ଖୁସି ଲାଗିଥିଲା ସେତେବେଳେ, because ଆମ ଘରେ କେବେ କେହି ଛୋଟ ଛୁଆ ନାହାନ୍ତି। ଆଣ୍ଡ ଯେତେବେଳେ ଛୋଟ ଛୁଆଟେ ଘରକୁ ଆସିଲା, it's feel like କି ସବୁକିଛି ଚେଞ୍ଜ ହେଇଗଲା, ନିଜକୁ ଚେଞ୍ଜ କରିବାକୁ ପଡ଼ିଲା, ବହୁତ ଜିନିଷ ଚେଞ୍ଜ ହେଲା ଆଣ୍ଡ ମୁଁ ବହୁତ ଖୁସି ଅଛି ତାକୁ ନେଇକି। ତ୍ରିଶକ ତା ନାଁ ମୁଁ ହିଁ ଦେଇଛି। ଓକେ, ସେ ଯେମିତି ଲୁମ୍ରାଇନା ଗୋଟେ ୟୁନିକ୍ ନେମ୍, ସମସ୍ତେ କହିଲେ ତମେ ତା ନାଁଟା ଟିକେ ୟୁନିକ୍ କରିବ, ତ ମୁଁ ତାକୁ ଗୋଟେ ନାଁ ଦେଇଛି ତ୍ରିଶକ, ତ୍ରିଶକ ଶତପଥୀ। ସୋ ବହୁତ ହି ଖୁସି ମୁଁ ତା ପାଇଁ ଆଣ୍ଡ I Hope କି ସେ ତା ଲାଇଫ୍ରେ ବି ବହୁତ ଆଗକୁ ଯିବ। ବହୁତ ନୋ ଡାଉଟ୍ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ, ସେମିତି ନୁହଁ ମୁଁ କହିବିନି କି ସେ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହେଇଛି। ତାକୁ ଯାହା ସପୋର୍ଟ ଦରକାର ଆମେ ତାକୁ ଦେବୁ, ବଟ୍ ଆମେ ତାକୁ କେବେ ଫିଲ୍ କରିବୁନି କି you are born with a golden spoon, go get the car, do what you want to do. ସେମିତି ତ କେବେ ବି ନାହିଁ। ବଟ୍ I Hope କି ସେ ବି ତା ଲାଇଫ୍ରେ କିଛିଟା ଭଲ ଜିନିଷ କରିକି ଆଗକୁ ଯିବ।
ଆଗକୁ ବିବାହକୁ ନେଇକରି ଲୁମ୍ରାଇନା କ'ଣ ଚିନ୍ତା କରୁଛନ୍ତି? ବାହା ତ ହବ ନା, ହାତକୁ ଦି ହାତ ହବ ତ, ଆମେ ଦେଖିବୁ ତ?
ସେଟା ହେଲେ ତମେ ଜାଣିଯିବ। ଆଉ କଥା ହେଲା ବାହାଘର କଥା କିଛି ଭାବିନି ଏଯାଏ। କ୍ୟାରିୟର ଅଛି, ବୟସ ବି ବହୁତ କମ୍, ଏତେ ବି ଅଧିକା ନୁହଁ, ବୟସ ବହୁତ କମ୍ ଅଛି। ତ ହାତକୁ ଦି ହାତ କରିବାର ସମୟ ବହୁତ ଅଛି ମୋ ପାଖରେ, I think so. ତ କଥା ରହିଲା ଏବେ କ୍ୟାରିୟର ଉପରେ ଟିକେ ଫୋକସ୍ କରିବାର ଅଛି, ଆଉ ହାତକୁ ଦି ହାତ ଭାବିନି ଏଯାଏଁ, ଜମା ବି ଭାବିନି। ଶୁଣ, ଯିଏ ମୋ ଭାଗ୍ୟରେ ଲେଖା ହେଇଥିବ ସେ ଡେଫିନେଟଲି ଆସିବ। ମୁଁ ଯଦି କହିବି ମୁଁ ବାହା ହେବିନି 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 ହେବିନି, ମୁଁ କହିଦେବି, ବଟ୍ ଯେତେବେଳେ ଯିଏ ମୋ ଭାଗ୍ୟରେ ଲେଖା ହେଇଥିବ ସିଏ ଆଇଦର ମାନେ ମୋତେ 30 ବର୍ଷ କି 35 ବର୍ଷ ହେଇଯାଉ, 40 ବର୍ଷ ହେଇଯାଉ, 50 ବର୍ଷ ହେଇଯାଉ, ଯେବେ ମୋ ଲାଇଫ୍ରେ ଆସିବାର ଥିବ, ମୋ ଯଦି ତା ସହିତ ବାହା ହେବାର ଥିବ, ସେ ଡେଫିନେଟଲି ମୋ ଲାଇଫ୍ରେ ସେଇ ସମୟରେ ଆସିକି ପହଞ୍ଚିଯିବ। ତ ମୁଁ ପୁରା ଏବେ ମୋ କ୍ୟାରିୟର ଉପରେ ଫୋକସ୍, ବାକି ରହିଲା ଯେଉଁ ହାତକୁ ଦି ହାତ କଥା, ସେଇଟା ଭାଗ୍ୟ ଉପରେ ଛାଡ଼ି ଦେଇଛି। ସେ ଗୋଟିଏ ଜିନିଷ ଭାଗ୍ୟ ଉପରେ ଛାଡ଼ି
ଲୋକ ମାନେ ଏମିତି କହିନାହାନ୍ତି କି ମାରେ ବାହା ହେଇଯା ଏ ବୟସରୁ?
ନା, ମୋ ଘର ଲୋକ ବହୁତ ହି ସପୋର୍ଟିଭ୍। ସେମାନେ କହନ୍ତି ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, କାମ କର, ହଁ, ଠିକ୍ ହିଁ କରିବ। ନାଇଁ, ସେଇଟା ତାଙ୍କର ଉପରେ ସବୁବେଳେ ତାଙ୍କର ମୋ ଉପରେ ଭରସା ଅଛି। ମୁଁ ତାଙ୍କୁ କେବେ ସେସବୁ ଜିନିଷରେ କେବେ ତାଙ୍କୁ ମିସ୍ ୟୁଟିଲାଇଜ୍ କରିନି ତାଙ୍କ ଭରସାର। ତ ସେ କହନ୍ତି ତୁ ଯାହା କରିବୁ ଠିକ୍ କରିବୁ, ଆଉ ତୋତେ ଯେବେ ଠିକ୍ ଲାଗିବ ତୁ ଆମକୁ କହିଦେବୁ। ଇଭେନ୍ ଯେତେବେଳେ ମୋ ପାଷ୍ଟ ରିଲେସନସିପ୍ରେ ବି ମୁଁ ଥିଲି, ମୋ ଘର ଲୋକ ସମସ୍ତେ ଜାଣିଥିଲେ, ସେତେବେଳେ ବି ସେମାନେ ମୋତେ ଆଗ୍ରି କରୁଥିଲେ। ହଁ, ସେମାନେ ମୋତେ ଆଗ୍ରି କରୁଥିଲେ। ଏବେ ବ୍ରେକଅପ୍ ପରେ ବି they are okay with it କି ନାଇଁ, ତୋତେ ଯଦି ଠିକ୍ ଲାଗିଲାନି ତୁ କେମିତି ରହିଥାନ୍ତୁ। କାହା ଫ୍ୟାମିଲିରେ କ'ଣ କେମିତି କହୁଥିବେ I don't know, but I am very lucky to have that family. ମୁଁ ସେ ଫ୍ୟାମିଲିରେ ଜନ୍ମ ହେଇ ସେଇଟା ବହୁତ ବଡ଼ କଥା। ତ ସେମାନେ ଲାଇକ୍ କି ତୋର ଯେବେ ଇଚ୍ଛା ହେବ ବାହା ହେବାକୁ କି ତୋତେ କିଛି ଡିସିଜନ୍ ନେବାର ଥିବ, ଆମକୁ କହିଦେବୁ, we will proceed with it.
ତାହେଲେ ଏବେ ଗୋଟେ ମାନେ ସମୟ ହେଇଗଲାଣି, ମୁଁ ଟିକେ ଶୁଣିବି, କ'ଣ କହିଲେ ତମର ନେଗେଟିଭ୍ ବାଲା ଡାଇଲଗ୍। ହଁ, ରାଉଡ଼ି ଫାଉଡ଼ି ମୋ ଚୁଟି ଫୁଟି ଟାଣିବନି ତ, ମାରିବନି ତ?
ନା, ଲୁମ୍ରାଇନା ନେଗେଟିଭ୍ ପଜିଟିଭ୍ ଦୁଇଟାକ ବହୁତ ଅଲଗା।
ବି ହେଇଛ ତମେ, ସେ ବିଷୟରେ ମୁଁ ଆଗକୁ କଥା ହେବି। ମାନେ ଚରିତ୍ରକୁ ନେଇକି ବହୁତ କିଛି ଏକ୍ସପେରିମେଣ୍ଟ କରିଛ, ଝିଅ ହେଇଥିଲ, ପୁଅ ହେଇଛ।
I like experiment, that's why ଯେତେବେଳେ ଠିକ୍ ଅଛି, ନେଗେଟିଭ୍ ଗୋଟେ ଡାଇଲଗ୍, କୁମାରୀ ବୋହୂ ସିରିଏଲ୍ ଲାଷ୍ଟ ନେଗେଟିଭ୍ ମୋର ଥିଲା, ତାର ଗୋଟେ ଡାଇଲଗ୍। ସାଇ କେବଳ ମୋର, ତାଙ୍କୁ ମୋ ଠାରୁ କେହି ବି ଅଲଗା କରିପାରିବେନି। ହଁ, ବାକି ରହିଲା ଶ୍ରଦ୍ଧା କଥା, ମୁଁ ତାକୁ ଗୋଟେ ଚୁଟକିରେ ଘରୁ ବାହାର କରିଦେବି। କେବଳ କେବଳ ଆଉ 2 ଦିନ କଥା, ଖାଲି ସେ ପ୍ରପର୍ଟି ପେପରରେ ମୋତେ ସାଇର ସିଗ୍ନେଚର୍ ଦରକାର। ତାପରେ ସାଇ ଆଉ ଏ ପୁରା ଘର ହେଇଯିବ ମୋର, କେବଳ ମୋର। ଆଉ ଶ୍ରଦ୍ଧା କଥା ରହିଲା ୟାର, ଶ୍ରଦ୍ଧା ସିଏ ତ ମୋ ଚୁଟକିର ଖେଳ। ଗୋଟେ ଚୁଟକିରେ ମୁଁ ତାକୁ ଏ ଘରୁ ବାହାର କରିଦେବି ଆଉ ସାଇଙ୍କ ଜୀବନରୁ ବି ସାରା ଜୀବନ ପାଇଁ ବାହାର କରିଦେବି। ତାପରେ ସାଇ କେବଳ ମୋର ଆଉ ତାଙ୍କର ଏ ସବୁ ପ୍ରପର୍ଟି ବି ମୋର ହିଁ ହେଇକି ରହିବ।
ମୁଁ କହିବି ତମେ ତମ ଲାଇଫ୍ରେ ବୋଧେ ଏଇ ଯେଉଁ ନିଜ ଚରିତ୍ରକୁ ନେଇକରି ବହୁତ କିଛି ଏକ୍ସପେରିମେଣ୍ଟ କରିଛ। ପୁଅ ବି ହେଇଛ, ଖ୍ରୀଷ୍ଟିଆନ ଝିଅ ବି ହେଇଛ, ଡବଲ ରୋଲ୍ରେ ବି ନଜର ଆସିଛ। ସବୁ କିଛି ତମେ ବୋଧେ ଏଇଠି ଏକ୍ସପେରିମେଣ୍ଟ କରିଦେଇଛ, ସବୁ କିଛି ହେଇଯାଇଛ। ଯେମିତି କହିଲେ କି ମୁଁ 15-16 ଥର ବୋଧେ ବାହା ବି ହେଇଯାଇଛି। ତ କ'ଣ କହିବ, କେମିତି କ'ଣ ଥିଲା ସେଇ ଯେଉଁ ଝିଅରୁ ପୁଅ ଚରିତ୍ର ହେବା? ଯେତେବେଳେ ଘରେ ମାଆଙ୍କୁ ଦେଖେଇଥିଲ କି ନାହିଁ, ମା ଚିହ୍ନି ପାରିଥିଲେ?
ମମି ଓକେ ଥାଏ। ସେ ବେଳେବେଳେ ମୁଁ କ'ଣ କରେ, ଜାଣି ଶୁଣିକି ଚରିତ୍ର ଯଦି କଥା କହିବ ଚିହ୍ନି ପାରନ୍ତିନି। ମୁଁ ବ୍ଲଡ଼ ଯେତେବେଳେ ହେଇଥାଏ ନା ମୁଣ୍ଡ ଗୋଟରେ, ମୁଁ ଜାଣିକି ଘରକୁ ପଳେଇ ଆସେ ତାକୁ ନ ଲିଭେଇକି, ହେଲା, ଘର ରିଆକ୍ସନ୍ ଦେଖିବାକୁ। ଫାର୍ଷ୍ଟ ଗୋଟେ ଦୁଇଥର ଭଲ ରିଆକ୍ଟ କଲେ, ସେକେଣ୍ଡ ଟାଇମ୍ କଲେ ହଁ ଆଚ୍ଛା କ'ଣ ଅଛି, ଆଚ୍ଛା ସିରିଏଲ୍ରେ ଥିଲା, ହଁ ହଉ ହଉ, ଯାଇ ଫ୍ରେଶ୍ ହେଇକି ଶୋଇପଡ଼। ତ ସେ ଆକ୍ୱେଣ୍ଟେଡ଼ ହେଇଗଲେ। ତାପରେ ଆଉ ଏତେ ମଜା ଆସିଲାନି। ଯେଉଁ କହନ୍ତି ନା ଆକ୍ୱେଣ୍ଟେଡ଼ ହେଇଗଲେ ଆଉ ଏତେ ଲାଗେନି। ସୋ ଆକ୍ୱେଣ୍ଟେଡ଼ ହେଇଗଲା, ଆଉ ତାଙ୍କୁ ଏତେ ଲାଗିଲାନି। ଆଉ ଘର ରିଆକ୍ସନ୍ ବହୁତ ଭଲ ଥାଏ। ଯେତେବେଳେ ମୁଁ ଭଲ କରେ ସେମାନେ କହନ୍ତି ବହୁତ ଭଲ ଲାଗିଲା, ଖରାପ କଲେ ବି କହନ୍ତି। ମୋ ଭାଇ ବହୁତ କୁହେ କି ତୁ ଏଇଟା ଭଲ କଲୁନି, ତୁ ଏଇଟା ଖରାପ କଲୁ, ଭଲ କରିଥା, ଆଉ ଟିକେ ଭଲ ହେଇପାରିଥାନ୍ତା। ତାକୁ ସବୁବେଳେ ସାଟିସ୍ଫାଇ କରିବା ବହୁତ କଷ୍ଟ, ମୋ ଭାଇକୁ ସାଟିସ୍ଫାଇ କରିବା ବହୁତ କଷ୍ଟ ଇନ୍ ଆକ୍ଟିଂ। ବଟ୍ ମମି ଯେଉଁଟା ଭଲ ଲାଗେ ତାକୁ ସେ କୁହେ। ମୁଁ ଯେତେବେଳେ ପୁଅ ହେଇଥିଲି, ଇଭେନ୍ ଯେତେବେଳେ ମୁଁ ପୁଅ ଚରିତ୍ରଟା କରିଥିଲି, it's very tough ଗୋଟେ ଝିଅର ଗୋଟେ ପୁଅର ଅଭିନୟ କରିବାକୁ। ବଟ୍ ଯେହେତୁ ମୁଁ ମୋ ରିଅଲ୍ ଲାଇଫ୍ରେ ଟିକେ ମୋର ପୁଅ ସାଙ୍ଗ ଅଧିକା ଟିକେ ମୋ ଭିତରେ, ମୋ ସାଙ୍ଗମାନେ କହନ୍ତି ଆମେ ତୋତେ କେବେ ଦେଖିକି କହିନି ତୁ ଗୋଟେ ଝିଅ ବୋଲି, it's feel like ତୁ ଯେମିତି ଗାଡ଼ି ଚଲାଉଛୁ, ଯେମିତି ଆସୁ, it's feel like ତୁ ଗୋଟେ ପୁଅ ବୋଲି। ଆମ ସହିତ ତାଙ୍କ ଥିଙ୍କିଙ୍ଗ ମୋ ଥିଙ୍କିଙ୍ଗ ମ୍ୟାଚ୍ କରେ because of the broad thing. ମୁଁ କେବେ କେଉଁ ଝିଅ ଭଳିଆ ଭାବିନି ବୋଲି ସେମାନେ କହନ୍ତି। ତ ଯେହେତୁ ଥିଲା, ସେଥିପାଇଁ ମୋତେ ଟିକେ ଇଜି ହେଲା ସେଟାକୁ କରିବାକୁ। ଆଣ୍ଡ ଯେତେବେଳେ ମୁଁ ସେଇଟା କରୁଥିଲି, ସୀତାରାମ ଅଗ୍ରୱାଲ ସାର୍ ନିଜେ ପ୍ରେସ୍ କରିଥିଲେ କି ଆଉ ନାଇଁ ଲୁମି, I think ତମେ ଯେଉଁଟା କଲ ସେଟା ଆଉ କିଏ କରିପାରିନଥାନ୍ତା। That's a very great thing for me. And ତା ସେଇ ସିରିଏଲରେ ଗୋଟେ ଛୋଟ ଛୁଆ ଚରିତ୍ର ବି ମୁଁ କରିଥିଲି। ସେଇଟା ମୋତେ ଟିକେ ଟଫ୍ ହେଇଥିଲା, because ଏତେ ଯେ ଗୋଟେ 6 ବର୍ଷ ଝିଅର ଚରିତ୍ର କରିବାର ଥିଲା, ଫ୍ରକ୍ ପିନ୍ଧିବାର ଥିଲା, ବେଣୀ ପକେଇବାର ଥିଲା, ବାସ୍ ବାସ୍। ତ ଓକେ, ତ ସେଟାକୁ ନେଇକି ମୋତେ ଟିକେ ବେଶୀ ଇଏ ଥିଲା। ବଟ୍ ଫାଇନାଲି ମୁଁ ବି ସେଟା କଲି ଆଣ୍ଡ ଲୋକ
ଭାଷାଟା କେମିତି ଥିଲା ଟିକେ କହିବ, ସେ ଯେ କୁନି ପିଲା ହେଇକିରି ଯେମିତି ଭାଷାଟା?
ଅନୁରାଗ ଅଙ୍କଲ, ମୋତେ ନା ଚକୋଲେଟ୍ ଖାଇବାର ଅଛି, ପ୍ଲିଜ୍ ତମେ ଟିକେ ମୋ ପାଇଁ ଚକୋଲେଟ୍ ଆଣିଦିଅ। ଦେଖ, ତମେ ଯଦି ମୋ ପାଇଁ ଚକୋଲେଟ୍ ଆଣିବ ନା, ମୁଁ କହୁଛି ମୁଁ ଏ ଘରେ ଯେତିକି ଜିନିଷ ଅଛି ସବୁ ସବୁ ଫିଙ୍ଗି ଭାଙ୍ଗିଯିବି। ତମେ ଚକୋଲେଟ୍ ଦବ, ଏବେ ଦବ, ଏଇନା ଦବ, ନହେଲେ ମୁଁ ଏ ଘର ଛାଡ଼ି ପଳେଇବି। ତମେ ଚାହୁଁଛ ମୁଁ ଘର ଛାଡ଼ି ପଳେଇବି? ଚାହୁଁନ ନା? ତାହେଲେ ମୋତେ ତମେ ଜଲ୍ଦି ଚକୋଲେଟ୍ ଆଣିକି ଦିଅ। ତ ଏମିତି ଥିଲା ସେଟା। ତ ବହୁତ ସାରା ଭେରିଏସନ୍ ଆଣିବାକୁ ପଡ଼ୁଥିଲା। ଯଦି ଟିକେ ବି ମୁଁ ଡାଇଲଗ୍ ଉପରେ ଫୋକସ୍ କରିବାକୁ ଯଦି ପଳେଇବି, ମୋତେ ଭୁଲିଯିବି ମୁଁ ଗୋଟେ ଛୋଟ ଛୁଆ ବୋଲି। ଆଗେ ମୁଁ I think ଲୁମିନା ନହେଲେ ଆରାଧ୍ୟା ହେଇଯିବି। ସବୁ ଜିନିଷ, ନିଜ କଷ୍ଟ୍ୟୁମ୍, ନିଜ ବଡି ଲାଙ୍ଗୁଏଜ୍କୁ ବି ସେଇ ଯେଉଁ ଛୋଟ କୁନି ପିଲାଙ୍କ ଭଳିଆ, ସେଇ ଯେଉଁ ଠିଆ ହେଲେ ଫ୍ରକ୍ ଧରିକି ଏମିତି ଏମିତି ହଲେଇବା, ବେଣୀ ଧରିକି ହଲେଇବା, ସେସବୁ ଜିନିଷ, ସବୁ ଜିନିଷ ମ୍ୟାନେଜ୍ କରିବାର ଥିଲା। It's very tough for me, but ସେଟା ବି ମୁଁ କଲି। ଲୋକମାନେ ବହୁତ ପ୍ରେସ୍ କଲେ। ଇଭେନ୍ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସେ, ପିଲାମାନେ କହନ୍ତି ପ୍ଲିଜ୍ ଟିକେ ମଙ୍ଗୁଳା ଭଳିଆ କଥାବାର୍ତ୍ତା କର। ମାନେ ସେ କ୍ୟାରେକ୍ଟରଟା ନାଁ ଥିଲା ମଙ୍ଗୁଳା। ପ୍ଲିଜ୍ ଟିକେ ତୁମେ ମଙ୍ଗୁଳା ଭଳିଆ କଥାବାର୍ତ୍ତା କର, ତୁମେ ବହୁତ କ୍ୟୁଟ୍ କରୁଛ, ବହୁତ ଭଲ କରୁଛ। ମୋ ମମିକୁ ବି ସେଇଟା ବହୁତ ପସନ୍ଦ ଥିଲା, because ମୋ ମାଆଙ୍କୁ ତ ତାଙ୍କ ଛୁଆ ସବୁବେଳେ ଛୋଟ ଲାଗନ୍ତି, ଆଣ୍ଡ ଟିଭିରେ ହଠାତ୍ ନିଜ ଛୁଆକୁ ଏତେ ବଡ଼ ହେଲା ପରେ ଛୋଟ ଛୁଆ ଦେଖିଲେ ବହୁତ ଭଲ ଲାଗେ। ମମିକୁ ବହୁତ ଭଲ ଲାଗିଥିଲା। ଆଗେନ୍ ଆରାଧ୍ୟା, ଦେନ୍ ପୁଣି ଗୋଟେ ଖ୍ରୀଷ୍ଟିଆନ ଝିଅର ବି ଚରିତ୍ର କରିଥିଲି ସେଇ ସିରିଏଲ୍ ଆନି ବୋଲି। ସବୁ ଜିନିଷ ଥିଲା, ବଟ୍ ମୋତେ ଏଇ ଯେଉଁ ମଙ୍ଗୁଳା ଚରିତ୍ରଟା ଟିକେ ଟଫ୍ ଥିଲା ମୋ ପାଇଁ, but I did it finally.
କୁଆଁରୀ ବୋହୂ ବିଷୟରେ କ'ଣ କହିବ, କେମିତି ଥିଲା ସେ ସିରିଏଲ୍ ତମ?
That was a great project for me. The artists are very good. ଯେଉଁମାନେ ବି ଆର୍ଟିଷ୍ଟ ସେଥିରେ ଥିଲେ, ସେମାନେ ବହୁତ ଭଲ ଥିଲେ, ବହୁତ ସପୋର୍ଟିଭ୍ ଥିଲେ। ନେଗେଟିଭ୍ କରୁଥିଲି ସେଥିରେ ଯେ ହିରୋଇନ୍ ଥିଲେ ପ୍ରିୟଙ୍କା, she is also very good person. And ଆମେ ଜଣ ସେଠି ଗୋଟେ ପଜିଟିଭ୍ ନେଗେଟିଭ୍ କରିକି ବି ଆମେ ଦୁଇ ଜଣ ଗୋଟେ ବେଷ୍ଟ ଫ୍ରେଣ୍ଡ ଭଳିଆ ଥିଲୁ। Still we are in contact, still we are in best friend zone. So ଆମେ ବାସ୍ ଦେଖା ହେଇପାରୁନୁ, because ସିଏ ଗୋଟେ ସିରିଏଲ୍ କରୁଛନ୍ତି, ମୁଁ ସିରିଏଲ୍ କଲାବେଳେ ସିଏ ଫାଙ୍କା ଥିଲେ, ସିଏ ସିରିଏଲ୍ କଲାବେଳେ ମୁଁ ଫାଙ୍କା ହେଲି। ତ ସେଥିପାଇଁ ଆମେ ଟିକେ ତାଙ୍କୁ ଏବେ ଆମ ଟାଇମ୍ରେ ମ୍ୟାଚ୍ ହେଉନି, ତ ଆମେ ଦେଖା ହେଇପାରୁନୁ। ସେଟା ଗୋଟେ ବଢ଼ିଆ ମାଇଲେଜ୍ ପଏଣ୍ଟ ଥିଲା ମୋ ଲାଇଫ୍ର ଗୋଟେ।
ଠିକ୍ ଅଛି, ଯେତିକି ମାଇଲେଜ୍ ମୁଁ ପ୍ରିଭିୟସ୍ ପାଇନଥିଲି, ସେଇ ସିରିଏଲ୍ରେ ମୁଁ ଗୋଟେ ଲେଭେଲ୍, ମାନେ ଯଦି ମୁଁ ସବୁ ସିରିଏଲ୍ରେ ଗୋଟେ ଗୋଟେ ଲେଭେଲ୍ ଅପ୍ କରୁଥିଲି, ସେଇ ସିରିଏଲ୍ରେ ବୋଧେ ମୁଁ ତିନି ଚାରିଟା ଲେଭେଲ୍ ଏକା ସାଙ୍ଗେ ଅପ୍ କରିଗଲି। ସେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ମୋ ଲାଇଫ୍ର। ସେଇ ସିରିଏଲ୍ଟା ବହୁତ ଭଲ ଥିଲା। The production house are very good, the production manager are very good, everything is like perfect ଥିଲା।
ଆମ ଘର ଲକ୍ଷ୍ମୀ ବିଷୟରେ କ'ଣ କହିବ?
ଆମ ଘର ଲକ୍ଷ୍ମୀ also a very turning point of my life, ଯେଉଁଠିକି ମୁଁ ପଜିଟିଭରୁ ନେଗେଟିଭକୁ ଆସିଥିଲି। By the way, you remember everything, that's a great thing for me. ତ ଆମ ଘର ଲକ୍ଷ୍ମୀ is a turning point for my life because ମୁଁ ପଜିଟିଭରୁ ନେଗେଟିଭକୁ ଆସିଥିଲି। ଆଣ୍ଡ ସେଇ ସିରିଏଲ୍ ଯେତେବେଳେ ମୁଁ ଜଏନ୍ କଲି, ସେ ସିରିଏଲ୍ ଗୋଟେ ମାସରେ ବନ୍ଦ ହେବାର ଥିଲା। That's a main thing, ଯେଉଁଟା ମେ ବି ବହୁତ କମ୍ ଲୋକ ଜାଣିଛନ୍ତି। ଗୋଟେ 2 ମାସରେ ବନ୍ଦ ହେବାର ଥିଲା। When I join, serial TRP ଯେଉଁଠି ଥିଲା, ସିରିଏଲ୍ର ସେକେଣ୍ଡ ଥାର୍ଡ଼ ୱିକ୍ର TRP ଆସିଲା 7.3। ଯେଉଁ 3 ମାସ ପରେ ବନ୍ଦ ହେବାର ଥିଲା, ଆମେ ୱାଇଣ୍ଡ ଅପ୍ ପାର୍ଟି କରିଦେଇଥିଲୁ। ମୁଁ କହୁଛି, that was ଆମର 1 ତାରିଖରୁ ସିରିଏଲ୍ ବନ୍ଦ ହେବାର ଥିଲା। ଆମେ 30 ତାରିଖ ଦିନ, 31 ତାରିଖ ଦିନ ରାତିରେ ଆମେ କଲୁ ୱାଇଣ୍ଡ ଅପ୍, କେକ୍ ୱେକ୍ କାଟି, new year celebration. It's a wind up thing, party, wrap up and all ସବୁ ହେଇଗଲା। ନେକ୍ସଟ ଡେ ଫୋନ୍ ଆସୁଛି କି ପ୍ରଡକ୍ସନ୍ ମ୍ୟାନେଜର ଫୋନ୍ କରୁଛନ୍ତି କି କାଲିର କଲ୍ ଟାଇମ୍ ସକାଳ 7ଟା। I was like, ମଜାକ, ଅବଶ୍ୟ ଗୋଟେ ସିରିଏଲ୍ ସରିଗଲା, ମେ ଗୋଟେ ପ୍ରଡକ୍ସନ୍ ହାଉସ୍ ଫୋନ୍ କରି ମଜାକ କରୁଛି କି ହଁ, ଭାବୁଛ ଘରେ ଶୋଇପଡ଼ିବ ତ। ମୁଁ କହିଲି, କାଇଁ ମଜାକ କରୁଛ ୟାର, ଛାଡ଼, ଶୋଇବାକୁ ଦିଅ ଟିକେ, ସରିଲା, ଟିକେ ଶୋଇବାକୁ ଦିଅ। ଲାଗି ତମ ସିରିଏଲ୍ ସରିଲାନି, ଆଉ ଗୋଟେ ସିରିଏଲ୍ ବନ୍ଦ ହେଇଗଲା। ଆଉ ଗୋଟେ ସିରିଏଲ୍ ଚାଲିଥିଲା। ତମ ସିରିଏଲ୍ ସରିଲାଣି, ସେଇ ସିରିଏଲ୍ଟା ବନ୍ଦ ହେଇଗଲା, ଯା ଦେଖିବୁ ରେ ମା ଟିଭିରେ, ସେଇ ସିରିଏଲ୍ଟା ବନ୍ଦ ହେଇଗଲା, ତମ ସିରିଏଲ୍ଟା କଣ୍ଟିନ୍ୟୁ ହେବ, କାଲିର କଲ୍ ଟାଇମ୍ 7ଟା। Like, what? Then I realize କି ଯେତେବେଳେ ବି ଜଏନ୍ କଲି, ତାର କିଛି ଦିନ ପରେ ଲୋକମାନେ ଦେଖିବାକୁ ଆହୁରି ପସନ୍ଦ କଲେ। ନେଗେଟିଭ୍ ଜିନିଷଟା ଟିକେ ବଢ଼ିଲା ସିରିଏଲ୍ରେ, ପଜିଟିଭ୍ ଜିନିଷଟା ବି ବଢ଼ିଲା, ଚାଲିଲା ଚାଲିଲା। ଦେନ୍ ଆଗେନ୍ ସେ ସିରିଏଲ୍ଟା 7 ମାସ ଚାଲିଲା। So it's all about another turning point in my life. ତ ସେଇ ସିରିଏଲ୍ଟା ବି ବହୁତ ଭଲ ଥିଲା ମୋ ପାଇଁ।
ଆଗକୁ ବଡ଼ ପରଦାରେ ଯଦି ଅଫର୍ ଆସେ, କେଉଁ ହିରୋଙ୍କ ସହିତ ପସନ୍ଦ କରିବ କୋ ଷ୍ଟାର ହିସାବରେ ତାଙ୍କ ସହିତ ଅଭିନେତ୍ରୀ ହେବା ପାଇଁ?
ବଡ଼ ପରଦା ଫିଲ୍ମ, ଅବଭିୟସଲି ଯେଉଁ ବି ତୁମେ ଝିଅକୁ ପଚାରିବ, you like କି ଗୋଟେ ଭଲ ହିରୋ ସହିତ କାମ କରିବି, because ତା ମାଇଲେଜରେ ଆକୁ ମାଇଲେଜ ମିଳିବ। ତ I will like to do a movie with Babushan, otherwise with Anubhav Mohanty. ଯଦି କହିବା height problem, I can manage it, don't worry, okay. ମାନେ ଏଇଟା ଗୋଟେ ଥିଲା ପ୍ରଡ୍ୟୁସର୍ସମାନଙ୍କ ପାଇଁ, ଡିରେକ୍ଟରମାନଙ୍କ ପାଇଁ।
ଏମିତି ହାଇଟ୍କୁ ବି ନେଇକରି ଏମିତି ମାନେ ପରିହାସ?
ହଁ, ପରିହାସ ବହୁତ ହେଇଛି। ଯେହେତୁ ହାଇଟ୍ ଏତେ ଅଧିକା ନୁହଁ ଆଣ୍ଡ ଇଣ୍ଡଷ୍ଟ୍ରିରେ ଆମର ଏତେ ବେଶୀ ଡେଙ୍ଗା ହାଇଟ୍ ହିରୋ ବି ନାହାନ୍ତି। ଯେଉଁମାନେ ଝିଅମାନଙ୍କ ହାଇଟ୍କୁ ନେଇକି ହିରୋଇନ୍ ହାଇଟ୍ ଏତେ କମ୍, ସେ କେମିତି ହିରୋଇନ୍ ହେଇଗଲା ବୋଲି ଭାବୁଛ, ରିଏଲ୍ରେ ଆସ ଦେଖିବ, ହିରୋମାନେ ବି ବେଶୀ ଡେଙ୍ଗା ନାହାନ୍ତି। ଗଣି ଗଣି ତିନି ଚାରୋଟି ହିରୋ ଡେଙ୍ଗା ଅଛନ୍ତି, ତିନି ଚାରି ପାଞ୍ଚଟି ହିରୋ। ତାଙ୍କ ପାଇଁ ହିରୋଇନ୍ ଖୋଜିବା ବହୁତ ମୁସ୍କିଲ ହେଉଛି, ଖୋଜା ପଡ଼ୁଛି କି ହିରୋଇନ୍ ମିଳୁନି ତାଙ୍କ ହାଇଟ୍ର, ଏମିତି କଥା ଆସୁଛି। ତ ସେମିତି କିଛି ହାଇଟ୍କୁ ନେଇକି କଥା ନୁହେଁ, it's all about your acting. ତମେ ଯଦି ତମ ଚରିତ୍ରକୁ ଫୁଟେଇ ପାରିଲ, ସେଇଟା ହେଉଛି କଥା। Height does not matter.
Fan ମାନଙ୍କ ପାଇଁ କ'ଣ କହିବ? ଫ୍ୟାନ୍ ମାନଙ୍କୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ? ତମର ତ ଗୋଟେ ଫ୍ୟାନ୍ ଅଛନ୍ତି ପୁରା ଦିୱାନା ତମ ପାଇଁକି, ମୋତେ ରାତି ଦିନ ଉଠେଇବ, ଦିଦି ଲୋମ୍ରାନା ଦିଦିଙ୍କର କେବେ ନେବ, ସମସ୍ତଙ୍କର। ହଁ।
ଓକେ, ନାଇଁ, she is a very good girl. ସେ ମୋତେ ତା ଭଉଣୀ ଭଳିଆ ମାନେ, ମୁଁ ତାକୁ ଦେଖା ବି ହେଇଛି। ମୋତେ ଲାଗେ ସେ ଗୋଟେ ଡାଇହାର୍ଡ଼ ଫ୍ୟାନ୍ ମୋର and I love her also.
ମୁଁ ତ ଫ୍ୟାମିଲି କହିବିନି, ସେ ତମକୁ ନିଜ ଘରର ମେମ୍ବର ବୋଲି ବି ଭାବେ, ଦିଦି ଦିଦି ବୋଲିକି କୁହେ। ସୋ ଖୁସି ଲାଗେ, ତମ ସହିତ ଭେଟ ବି ହେଇଛି ଆଣ୍ଡ
ସିଏ ବହୁତ ହି ଭଲ ଝିଅଟି ଆଣ୍ଡ ସେ ବହୁତ ପ୍ରେସ୍ କରେ ମୋତେ, ଭଲରେ ବି ଖରାପରେ ବି। ଯେତେବେଳେ କିଛି ମୁଁ ଦୁଃଖରେ ଥାଏ, ସିଏ ବି ବହୁତ ସପୋର୍ଟ କରେ। ସିଏ କମେଣ୍ଟରେ ଲଢ଼େ। ମୁଁ ଯଦି କମେଣ୍ଟ ଡିଲିଟ୍ କରିବା ଭାବିବି, ସିଏ ତା ତଳେ ଚାରିଟା ପାଞ୍ଚଟା କମେଣ୍ଟ ଦେଇଦେଇଥିବ, ଦିଦିକୁ ତମେ ଏମିତି କେମିତି କହିପାରିଲ, ଦିଦିଙ୍କ ବିଷୟରେ ତମେ କିଛି ଜାଣିନ, ଇଏ କରିନ, ସିଏ କରିନ। ଆଣ୍ଡ ହଁ, ସେ ମୋ ବିଷୟରେ କିଛିଟା ଜିନିଷ ଜାଣିଛି ଯେଉଁଟାକି ସମସ୍ତେ ଜାଣିନାହାନ୍ତି। ଆଉ ସମସ୍ତଙ୍କୁ ବୁଲି ବୁଲି କହିହେବନି। ଯେଉଁ 2 ଲକ୍ଷ ସମଥିଙ୍ଗ ଫଲୋଅର୍ସ ଅଛନ୍ତି, ସମସ୍ତଙ୍କୁ ବୁଲି ବୁଲି ଆମ ନିଜ ଫିଲିଙ୍ଗସ୍ ଜଣେଇ ପାରିବୁନି। ଠିକ୍ ଅଛି, ଯିଏ ଯାହା ଭଲ ଭାବିବା କଥା ଭଲ ଭାବିବେ, ଯିଏ ଖରାପ ଭାବିବା କଥା ଖରାପ ଭାବିବେ। ଆମେ ଯାହା ଆମେ ସେଇଆ, ଲୋକମାନଙ୍କୁ ଆମେ ଯାଇ ଜଣେଇ ପାରିବାନି ଆମେ କ'ଣ। ଆଣ୍ଡ ଫ୍ୟାନ୍ମାନଙ୍କ କଥା ଯଦି କହିବି, ମୋତେ ଯେତିକି ସମୟରେ ସମୟ ହୁଏ, I feel like କି ମୁଁ ତାଙ୍କୁ ସମୟ ଦିଏ, ମୁଁ ତାଙ୍କୁ ରିପ୍ଲାଏ କରେ ଆଣ୍ଡ ବହୁତ ଭଲ ପାଏ ଫ୍ୟାନ୍ମାନଙ୍କୁ। ନୋ ଡାଉଟ୍, ସେମାନଙ୍କ ପାଇଁ ମୁଁ ଆଜି ଏଠି। ଯଦି ସେମାନେ ନଥାନ୍ତେ, I don't think so ମୁଁ କେଉଁଠି ବି ତୁମ ସାଇଡ଼୍ରେ ବି ଟିକେ ବସିଥାନ୍ତି, କ୍ୟାମେରା ସାମ୍ନାରେ ବି ଥାନ୍ତି କି ନାହିଁ ତ ଠିକ୍ ନୁହଁ। ଭିଉଅର୍ସ ଆଣ୍ଡ ଫ୍ୟାନ୍ସ ମାନଙ୍କର ଭଲ ପାଇବା, ଆଶୀର୍ବାଦ, ବ୍ଲେସିଂସ୍ ପାଇଁ ହିଁ ଆଜି ମୁଁ ଏଠି।
ଶେଷରେ କ'ଣ କହିବ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ନେଗେଟିଭରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ଗାଳି ବି ପଡ଼ିଛି, ପଜିଟିଭରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ହଁ, ତାଳି ବି ମିଳିଛି। ଆଣ୍ଡ ଘର ଘରର ଝିଅ ହେଇଯାଇଛ, ଘର ଘରର ବୋହୂ ହେଇଯାଇଛ। ସେଇ କୁନି ହେଇକିରି, ମଙ୍ଗୁଳା ହେଇକିରି ବି ସମସ୍ତଙ୍କର ଭଲ ପାଇବା ସାଉଁଟିଥିଲ, ସେଇ ବଡ଼ ହେଇକିରି ବି ସମସ୍ତଙ୍କୁ ଭଲ ପାଇବା ଦେଲ। ଆଣ୍ଡ ଭଲ ପାଇବା ସହିତ ତାଳି ଆଉ ଚେୟାର ପକେଇ ବି ବସିକି ଦେଖନ୍ତି ତମର। ତ କ'ଣ କହ?
ନାଇଁ, ଏମିତି ବି ମୋ ସହିତ ହେଇଛି। ମୋ ସାଙ୍ଗମାନେ ଥିବେ, ହଠାତ୍ ଆସିବେ, ମାନେ ସ୍ତ୍ରୀ ଲୋକମାନେ ହଠାତ୍ ଆସିବେ, ହଗ୍ କରିଦେବେ, ଗାଲକୁ ଏମିତି ଏମିତି କରିଦେବେ, କେତେ ସୁନ୍ଦର କରି ଏମିତି କରିଦେବେ। ସାଙ୍ଗମାନେ କହିବେ, ଇଏ କ'ଣ ହଠାତ୍ ଏମିତି କ'ଣ? ମୁଁ କହିଲି, ତମ ପାଇଁ ଯେମିତି ମୁଁ ତମ ସାଙ୍ଗ ନା, ତାଙ୍କ ପାଇଁ ମୁଁ ତାଙ୍କ ଘରକୁ ଡେଲି ଯାଉଛି। ତାଙ୍କ ପାଇଁ ମୁଁ କେଉଁ ବାହାର ଲୋକ ନୁହଁ। ତାଙ୍କ ଘରେ ମୁଁ ଡେଲି ସନ୍ଧ୍ୟା 8:30ରେ ପହଞ୍ଚୁଛି। ତ ସେମାନେ ଭାବୁଛନ୍ତି ମୁଁ ତାଙ୍କ ଫ୍ୟାମିଲି ମେମ୍ବର, ସେ ତାଙ୍କ ଫ୍ୟାମିଲି ମେମ୍ବର ଭଳିଆ ଆସି ହଗ୍ କରିଦେଉଛନ୍ତି କି କିଏ ଗାଲ ଚିପି ଦେଉଛି, ତ ସେ ତାଙ୍କୁ ଲାଗୁଛି ମୁଁ ତାଙ୍କ ଘରର member. So it's quite natural. ତ ଯଦି କହିବି ଶେଷରେ, ନେଗେଟିଭରେ ବହୁତ ଭଲ ପାଇବା ଦେଇଛନ୍ତି। ପଜିଟିଭରେ ଯଦି ସେମାନେ ସେତିକି ଭଲ ପାଇବା ଦେଇନଥାନ୍ତେ, ତାହେଲେ ମୁଁ ସଫଳ ହେଇନଥାନ୍ତି, because ସେଟା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ମୋତେ କହିଥିଲେ, ତମେ କେବେ ବି ନେଗେଟିଭରୁ ପଜିଟିଭ କରିପାରିବନି। ମୁଁ କହିଥିଲି, କାହିଁ କରିପାରିବିନି? ତ ହେଲେ ନେଗେଟିଭରୁ ପଜିଟିଭ କରିପାରିବନି କହିଥିଲେ। ହେଲେ ମୋର ଚ୍ୟାଲେଞ୍ଜ ଥିଲା, ଯଦି ମୋତେ ମୋ ଭିଉଅର୍ସ, ମୋ ଫ୍ୟାନ୍ସ ଏମାନେ ଯଦି ମୋତେ ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ବୋଧେ କେବେ ବି ସେଟା କରିପାରିନଥାନ୍ତି। Thanks two every one, ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦେଇଥିବାରୁ ସବୁ ଭିଉଅର୍ସ ଆଉ ଫ୍ୟାନ୍ସମାନଙ୍କୁ, ଯେଉଁଥିପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଣ୍ଡ ଆଶା କରୁଛି କି ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହିବ। ଯଦି ମୁଁ କିଛି ଭାବୁଛି ଛୋଟ ପରଦାରୁ ବଡ଼ ପରଦାକୁ ଯିବି ବୋଲି, ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ପାଇଁ ମୁଁ ଆହୁରି ଆଗକୁ ଆଗକୁ ଯିବି।
ବହୁତ ଜଲ୍ଦି ବି ଆମେ ଆପଣଙ୍କ ବଡ଼ ପରଦାରେ ଦେଖୁ, ସେଟା ମାନେ ମୋର ଇଚ୍ଛା ଅଛି। ମୁଁ ବି ଏକ୍ସାଇଟେଡ଼ ଅଛି, କାହିଁକିନା ସିରିଏଲଟା ନା ଡେଲି ଡେଲି ଦେଖି ହୁଏନି ସମୟ କାଢ଼ିକିରି। ସୋ ବଡ଼ ପରଦାରେ ଯିବୁ ଦେଖିବା ପାଇଁ। ସୋ ଦର୍ଶକ ବନ୍ଧୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ଏବେ ତ ତାଙ୍କର ରିସେଣ୍ଟଲି ସିରିଏଲ ସରିଛି, ଆଗକୁ ବାକି
ମୁଁ ଇଣ୍ଟରଭ୍ୟୁ ଦେଇପାରିଛି।
ରହିଲି, ନମସ୍କାର।